ବ୍ରିସବେନରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ ହରାଇ 2-1ରେ ବର୍ଡର ଗାଭାସ୍କର ସିରିଜ୍ ଜିତିଲା ଭାରତ। ବିଜୟୀ ହିରୋ ଶୁଭମନ ଗିଲ୍ ଓ ରିଷଭ ପନ୍ତ। ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ବିସିସିଆଇ ଦେଲା 5 କୋଟିର ବୋନସ୍। ଫୋକସ୍ ପଶ୍ଚିମ ଓଡ଼ିଶା। ସମ୍ବଲପୁରରେ ମୁଖ୍ୟ ସଚିବଙ୍କ ସହ 5ଟି ସଚିବ ଭିକେ ପାଣ୍ଡିଆନ ସମଲେଶ୍ୱରୀ ମନ୍ଦିର ପରିଦର୍ଶନ, ପୂଜକଙ୍କ ସହ ଆଲୋଚନା। ରାଉରକେଲାରେ ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ କାମର କରିବେ ଅନୁଧ୍ୟାନ। ଭୁବନେଶ୍ୱର ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି ଯୁବକ, ଯୁବତୀ ଓ ମହିଳାଙ୍କୁ ସେନାରେ ଯୋଗଦାନ ନେଇ କଲେ ଆହ୍ୱାନ। 120 ବାଟାଲିୟନ କାର୍ଯ୍ୟକ୍ରମରେ ହେବେ ସାମିଲ। ଜାନୁଆରୀ 31ରେ 42ତମ ଭାଇସ୍ ଚିଫ୍ ଅଫ୍ ଆର୍ମି ଭାବେ ନେବେ ଦାୟିତ୍ୱ। ପୁଣି ରିମାଣ୍ଡରେ ଯିବ କିଡନୀ ଠକ ହିମାଂଶୁ ନନ୍ଦ। 3 ଦିନିଆ ରିମାଣ୍ଡ ଆବେଦନ କଲା ଲକ୍ଷ୍ମୀସାଗର ଥାନା ପୋଲିସ। ପୂର୍ବରୁ ନୟାପଲ୍ଲୀ ଥାନା ନେଇ ଓଗାରିଥିଲା ଅନେକ ତଥ୍ୟ। ସ୍କାନରରେ ଅନ୍ୟ ସହଯୋଗୀ। ଏବଂ ମନା କଲେ ଆଉ ମିଳିବନି ମାଗଣା ଟିକା। ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ନେବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଅନୁରୋଧ। ଏପର୍ଯ୍ୟନ୍ତ ଦେଖାଦେଇନି କୌଣସି ପାର୍ଶ୍ୱ ପ୍ରତିକ୍ରିୟା। ଏପଟେ ଆଜି ଅପରାହ୍ନରେ ପହଞ୍ଚିବ ଦ୍ୱିତୀୟ ପର୍ଯ୍ୟାୟ କୋଭିସିଲ୍ଡ।